28 ଦିନ ମଧ୍ୟରେ 18 କିଲୋ ଓଜନ ହ୍ରାସ କରିଥିଲେ ଅଭିନେତା ରଣଦୀପ ହୁଡ୍ଡା। ଓଜନ ବୃଦ୍ଧି ଆଜିକାଲି ଏକ ସାଧାରଣ ସମସ୍ୟା। କମ୍ ଦିନରେ ଅଧିକ ଓଜନ ହ୍ରାସ କରିବାର ଇଚ୍ଛା ଅଧିକାଂଶ ଲୋକଙ୍କ ମଧ୍ୟରେ ରହିଥାଏ, ମାତ୍ର ତାହା ସବୁ ସମୟରେ ସମ୍ଭବ ହୋଇନଥାଏ। ଓଜନ ହ୍ରାସ କଥା ପଡ଼ିଲେ ଲୋକେ ସାଧାରଣତଃ 5 କିଲୋ କିମ୍ବା 7 କିଲୋ ବିଷୟରେ ଭାବିଥାନ୍ତି। ମାତ୍ର ନିକଟରେ ଅଭିନେତା ରଣଦୀପ ହୁଡ୍ଡା 28 ଦିନରେ 18 କିଲୋ ଓଜନ ହ୍ରାସ କରି ସଭିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆମେ କହୁଛୁ 2016 ମସିହାର କଥା। ମୋଟାପଣ କମାଇବା ପାଇଁ ନୁହେଁ, ବରଂ ସରବଜିତ ଫିଲ୍ମ ପାଇଁ ରଣଦୀପ ହୁଡ୍ଡା ଖୁବ୍ କମ୍ ସମୟ ମଧ୍ୟରେ ଏତେ ଅଧିକ ଓଜନ ହ୍ରାସ କରିଥିଲେ। ସେ ମାତ୍ର 28 ଦିନରେ 94 କିଲୋଗ୍ରାମରୁ 66 କିଲୋଗ୍ରାମର ହୋଇଯାଇଥିଲେ। ତାଙ୍କର ଏହି ଓଜନ ହ୍ରାସ ଯାତ୍ରାରେ ତାଙ୍କୁ ସାହାଯ୍ୟ କରିଥିଲେ ଭଉଣୀ ଅଞ୍ଜଳି ହୁଡ୍ଡା। ବୃତ୍ତିରେ ଅଞ୍ଜଳି ଜଣେ ଡାକ୍ତର ଓ କ୍ଲିନିକାଲ ନ୍ୟୁଟ୍ରିସନ ସ୍ପେଶାଲିଷ୍ଟ। ସରବଜିତ ଫିଲ୍ମରେ ରଣଦୀପ କିପରି ଏତେ ପତଳା ହୋଇଥିଲେ ବୋଲି ପ୍ରଶ୍ନ ପଚାରିବାରୁ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସେ ସମ୍ପର୍କରେ କହିଛନ୍ତି। ସମସ୍ତେ ରଣଦୀପଙ୍କ ଶରୀର ପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସେ ଏହାର ରହସ୍ୟ ବିଷୟରେ କହିଥିଲେ। ଓଜନ ନିୟନ୍ତ୍ରଣ କରିବା ପାଇଁ କ୍ୟାଲୋରି ହ୍ରାସ କରିବା ଆବଶ୍ୟକ ଅଟେ, କିନ୍ତୁ ରଣଦୀପ ନିଜର ଓଜନ ହ୍ରାସ କରିବା ପାଇଁ ଦିନକୁ ମାତ୍ର 500ରୁ 600 କ୍ୟାଲୋରି ଗ୍ରହଣ କରୁଥିଲେ। ତାଙ୍କୁ କେବଳ ପ୍ରୋଟିନ୍ ଏବଂ ସବୁଜ ପନିପରିବା ଓ ଶାଗ ଖାଇବାକୁ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।